ଫ୍ୟାମିଲି ଚାମିଲି ଯେଉଁ ବ୍ଲଗ୍ଟା ଆମର ଚାଲିଛି, ଏତେ ଭ୍ୟୁଜ୍ ବି ଆଡ଼୍ ବି ଷ୍ଟାର୍ଟ ହେଲାଣି ଆମର।
ହଁ, ମୁଁ ରିସେଣ୍ଟଲି ଦେଖୁଥିଲି ଆପଣଙ୍କୁ।
ଭାବିନଥିଲି ଯେ ଏତେ ବଡ଼ ବଢ଼ିଆ ଚାଲିବ ବୋଲି।
ହଁ, ଆକ୍ଚୁଆଲି ଆପଣ ବର୍ତ୍ତମାନ ବି କହିଲେ, ଆଗରୁ ତ ଥିଲେ, ବର୍ତ୍ତମାନ ବି ଆପଣ ସୋସିଆଲ ମିଡ଼ିଆର ସେନ୍ସେସନ୍ କହିଲେ ବି ଗୋଟେ ଖରାପ ହେବନି।
Thank you.
କାରଣ ସବୁବେଳେ ଆପଣଙ୍କର ଫ୍ୟାମିଲି ଫଟୋ ହଉ କି ଆପଣଙ୍କର ହଜବେଣ୍ଡ ସହିତ ଆପଣଙ୍କର ଫଟୋ ଯୋଡ଼ିକି ଫଟୋ ଛାଡ଼ୁଛନ୍ତି, ତା ସହିତ ଆପଣ ଯାହା ବି ଇନଷ୍ଟାଗ୍ରାମରେ ହଉ କି ଆପଣ ଇନଷ୍ଟାଗ୍ରାମ କମ୍ ବୋଧେ ୟୁଜ୍ କରୁଛନ୍ତି ନା?
ହୁଁ ହୁଁ ମୁଁ ଇନଷ୍ଟାଗ୍ରାମ କମ୍ ୟୁଜ୍ କରେ ଟିକେ।
ହଁ, କମ୍ ୟୁଜ୍ କରୁଛନ୍ତି। ଆଉ କ'ଣ କହିବେ ଆକ୍ଚୁଆଲି ଏ ଟାଇପ୍ର ଜିନିଷ ସବୁ ହେଉଛି, କ'ଣ କହିବେ?
ଏଇ ବିଷୟରେ କହିବି ଯେ ମୋର ଯେଉଁ ଫ୍ୟାମିଲି ଲାଇଫ୍କୁ ଲୋକ ଦେଖାଉଛନ୍ତି, ମୁଁ ବହୁତ ଖୁସି। ମୁଁ ନିଜକୁ ବି ଦେଖୁଛି, ନିଜକୁ ବି ଭଲ ଲାଗୁଛି ବହୁତ। ବଟ୍ ମୁଁ ଚାହୁଁଛି ଯେ ନେଗେଟିଭିଟିଟା ନ ଫେଲାନ୍ତୁ, ଯେ ଯେଉଁଟା ସତ ସେଇଟା ହିଁ ଲୋକକୁ ଦେଖାନ୍ତୁ, ଯେଉଁଟା ମୋ ଫ୍ୟାମିଲି ସେଇଟା ହିଁ ଲୋକକୁ ଦେଖାନ୍ତୁ। ଆଉ ବହୁତ ପ୍ରେଜ୍ କରେ ଆପଣ ରିପୋର୍ଟରକୁ, ମାନେ ବହୁତ ଠିକ୍ ଠାକ୍ ପୁରା ଦେଖାନ୍ତି ସବୁ ଜିନିଷଟା, ସେଥିପାଇଁ ବହୁତ ଭଲ ଲାଗେ। ଆଉ ନେଗେଟିଭିଟିଟା ବନ୍ଦ କଲେ ବେଶୀ ବେଟର୍ ହୁଅନ୍ତା, କାହିଁକିନା ସମସ୍ତଙ୍କ ଘର ସବୁ ସମାନ ନୁହେଁ। ଆଜି ଆମର ବ୍ରଡ୍ ମାଇଣ୍ଡେଡ଼, ହଁ ବୁଝିଗଲେ କିଛି ଅସୁବିଧା ନାହିଁ, ବହୁତ ଲୋକ ଅଛନ୍ତି ବୁଝନ୍ତିନି ନା। ସେଥିପାଇଁ ମୁଁ ଚାହୁଁଛି ଯେଉଁଟା ସତ ସେଇଟା ହିଁ ଦେଖାନ୍ତୁ।
ଗୋଟେ ରିପୋର୍ଟର ଆପଣଙ୍କର ଇଣ୍ଟରଭ୍ୟୁ ନେଇଥିଲେ, ପର୍ସନାଲ ଇଣ୍ଟରଭ୍ୟୁ ଆପଣଙ୍କ ଜନ୍ମଦିନରେ।
ଆଜ୍ଞା।
ତ ସେଇ ଭିଡ଼ିଓକୁ ସେ ଅପଲୋଡ଼ କରିଥିଲେ ତାଙ୍କ ନିଜ ଫେସବୁକ୍ ଆଇଡି। ସେ ସବୁ ଭିଡ଼ିଓକୁ ଡାଉନଲୋଡ଼ କରିକି ଅପଲୋଡ଼ କରିଥିଲେ, ଟାଇଟଲ୍ ଦେଇଥିଲେ 15 ବର୍ଷ ପରେ ପୁଣି ଥରେ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଫେରିଲେ ଅମେଲି ପଣ୍ଡା। ତ ସମସ୍ତେ ସେ ମାନେ ସବୁ ଭିଡ଼ିଓରେ ଲକ୍ଷ ଲକ୍ଷ ଭିଉଅର୍ସ ଯାଇଛି।
ଆଜ୍ଞା।
ତ କ'ଣ ମାନେ ଆପଣ କ'ଣ ଭାବୁଛନ୍ତି ଏଇ ଭିଡ଼ିଓକୁ ନେଇ?
ତ ବହୁତ ବହୁତ ଖୁସି ସେଥିପାଇଁ ମୁଁ। ବଟ୍ ମୁଁ ଏବେ ଯାଏଁ କିଛି ଫେରିବାର କିଛି ଚାନ୍ସ ଅଛି କି ନାହିଁ ମୁଁ ଜାଣିନି, ବଟ୍ ସେ ଯେହେତୁ କହିଥିଲେ 15 ବର୍ଷ ପରେ ତା ରିପୋର୍ଟର ଇଏରେ ଫେରିଥିଲି, ତ ସେଥିପାଇଁ ଶ୍ରୀରାମକୁ ବି ବହୁତ thanks ଆଉ ରିପୋର୍ଟର୍ସ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ଯେଉଁଟା ଦେଖାନ୍ତି ସେମାନେ ହିଁ ଲୋକ ଦେଖନ୍ତି। ଆଉ ଆପଣମାନଙ୍କୁ ବହୁତ ମାନେ ଖୁସି ଲାଗେ ଏଇସବୁ କାମରେ। ଆପଣ ମାନେ ପର୍ଦ୍ଦା ପଛରେ ରହିକି ଆପଣମାନେ ବହୁତ ବଢ଼ିଆ କାମ କରନ୍ତି।
ସବୁ ଇଣ୍ଟରଭ୍ୟୁ କଥା ଆମେ ଭୁଲିଯିବା ଟୋଟାଲ। ଆପଣ ବର୍ତ୍ତମାନ
ଇଣ୍ଟରଭ୍ୟୁ କଥା ମୁଁ ବି ଭୁଲିଗଲିଣି, 10 ବର୍ଷ ହେଇଗଲାଣି।
ଆକ୍ଚୁଆଲି ସୋସିଆଲ ମିଡ଼ିଆରେ ଆପଣ ଗୋଟେ ସେନ୍ସେସନ୍ କହିଲେ ବି ଭୁଲିବେନି, କାରଣ ଆପଣ ଯାହା ବି କିଛି ଫଟୋ ହଉ ଭିଡ଼ିଓ ହଉ ଅପଲୋଡ଼ କରିଦେଉଛନ୍ତି, ଆପଣଙ୍କର ଯେଉଁ ଭିଉଅର୍ସ ଅଛନ୍ତି, ଆପଣଙ୍କୁ ଯେଉଁମାନେ ଭଲ ପାଉଛନ୍ତି। ଆଉ ରିସେଣ୍ଟଲି ଆପଣ ଯେଉଁ ଶ୍ରୀରାମ ଭାଇ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ କରିଥିଲା, ସେଇ ଭିଡ଼ିଓକୁ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଡାଉନଲୋଡ଼ କରି ପକାଇଥିଲେ, ସମସ୍ତଙ୍କର ଲକ୍ଷ ଲକ୍ଷ ଭିଉଅର୍ସ ଯାଇଛି।
ଆଜ୍ଞା, ବର୍ଥଡେରେ କରିଥିଲେ, ହଁ। ଆଜ୍ଞା। ଆଚ୍ଛା।
ତ କ'ଣ କହିବେ ଆପଣ ୟାକୁ ନେଇ, କ'ଣ କହିବେ?
ମୁଁ ତ ଏତିକି କହିବି, ଯାହା ହଉ ଏତେ ଦିନ ଯାଏଁ ମୋତେ ମନେ ରଖିଛନ୍ତି ଦର୍ଶକ ବନ୍ଧୁ, ସେତିକି ମୋତେ ବହୁତ ଖୁସି ଲାଗୁଛି। ଆଉ ତାଙ୍କ ପାଇଁ ମୁଁ ଥିଲି, ମୁଁ ଅଛି, ଆଉ ଭାବୁଛି, ଆଶା କରୁଛି ଆଉ ଥରେ ଆସିବା ପାଇଁ। ଆଉ ଯଦି ସେମିତି ଭଲ ପାଇବା ମୋ ପାଇଁ ଥିବ ତ ନିଶ୍ଚୟ ମୁଁ ଆଉ ଥରେ ଆସିବା ପାଇଁ ଚାହୁଁଛି।
ନିହାତି ଭାବେ ଭଲ ପାଇବା ଅଛି, ସେଇଥିପାଇଁ ଆପଣ ଯାହା ବି କିଛି ଆପଣଙ୍କର ଫ୍ୟାମିଲି ଫଟୋ ହଉ କି ଆପଣଙ୍କର ପର୍ସନାଲ ଫଟୋ ହଉ, ଯାହା ବି କିଛି ଆପଣଙ୍କର ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ବହୁତ ଲାଇକ୍ ଯାଉଛି, ତା ସହିତ ଆପଣଙ୍କର ଫଟୋ ଡାଉନଲୋଡ଼ କରିକି ସବୁ ଅପଲୋଡ଼ କରୁଛନ୍ତି।
ଆଜ୍ଞା। ଲୋକ ନେଉଛନ୍ତି, ହଁ, ସେଥିପାଇଁ ବହୁତ ଖୁସି ବି ଲାଗୁଛି ଯେ ମୁଁ ଭାବୁଥିଲି ଯେ 10 ବର୍ଷ ଗ୍ୟାପ୍ଟାରେ ମୋତେ ଲୋକ ଭୁଲି ଯାଇଛନ୍ତି, ବଟ୍ ଏବେ ମୁଁ ବୁଝିପାରୁଛି। ମୋର ଯେହେତୁ ଗୋଟେ ବ୍ଲଗ୍ ଚ୍ୟାନେଲ୍ ବି ଚାଲିଛି, ଆମିଲି ଚାମିଲି, ମୋ ଭଉଣୀ ଆଉ ମୁଁ ମିଶିକି କରୁଛୁ, ତ ସେଇଥିରେ ବି ଲୋକ ବହୁତ ସାରା କମେଣ୍ଟ ଦେଉଛନ୍ତି, ବହୁତ ସାରା ଲୋକ ଚାହୁଁଛନ୍ତି ଆଉ ଥରେ ବ୍ୟାକ୍ କରନ୍ତୁ, ଆଉ ଥରେ ଆସନ୍ତୁ।
ଆଜ୍ଞା।
But by grace of God ଦେଖାଯାଉ କ'ଣ ହେଉଛି ଆଗକୁ।
ଆଗକୁ କ'ଣ ପ୍ରୋଜେକ୍ଟ କ'ଣ ଆପଣଙ୍କର?
କିଛି ପ୍ରୋଜେକ୍ଟ ଏବେ ଯାଏଁ କିଛି ହେଇନି ଫାଇନାଲାଇଜ୍, ବଟ୍ କିଛି ହେଲେ ତ ନିଶ୍ଚୟ ଆପଣମାନେ ଜାଣିବେ। ଆପଣମାନଙ୍କର ସେତିକି ଇଏ ଥାଉ, ଯେମିତି ଭଲ ପାଇବା ଥାଉ ମୋ ପାଇଁ। ଆଉ ମୁଁ ବି ସମସ୍ତଙ୍କୁ ବହୁତ ମିସ୍ କରୁଛି। ଆକ୍ଚୁଆଲି 10 ବର୍ଷ ହେଇଗଲାଣି, ବହୁତ ଗ୍ୟାପ୍ ହେଇଗଲାଣି, ତ ମୁଁ ଚାହୁଁଛି ଆଉ ଥରେ ବ୍ୟାକ୍ କରିବା ପାଇଁ।
ଆଜ୍ଞା।
ବଟ୍ ଆପଣମାନେ ଦର୍ଶକମାନେ ଚାହିଁଲେ ନିଶ୍ଚୟ ବ୍ୟାକ୍ କରିବି ମୁଁ।
ଆଉ କମେଣ୍ଟସ୍ ଆସୁଛି ଆପଣ ଓଡ଼ିଶାରେ ରହୁଛନ୍ତି ନା ଓଡ଼ିଶା ବାହାରେ ରହୁଛନ୍ତି?
ନାଇଁ, ମୁଁ ଓଡ଼ିଶାରେ ହିଁ ରହୁଛି, ଓଡ଼ିଶାରେ ହିଁ ଅଛି, ଓଡ଼ିଶାରୁ ବାହାରେ କୁଆଡ଼େ ଯାଇନି।
ହଁ।
ମୁଁ ଭଲ ପାଏ ବହୁତ ଓଡ଼ିଶାକୁ, ଆଉ ଓଡ଼ିଶାରେ ହିଁ ଅଛି ସେଥିପାଇଁ।
ଆଉ ସବୁବେଳେ ଚର୍ଚ୍ଚା ହୁଏ ଆପଣଙ୍କର ପରିବାରକୁ ନେଇକି, ଆପଣ କାହାକୁ ମ୍ୟାରେଜ୍ କରୁଛନ୍ତି, ତା ସହିତ ମ୍ୟାରେଜ୍ କରୁଛନ୍ତି, ଆପଣଙ୍କର ଯେଉଁ ଫ୍ୟାମିଲି ଫଟୋକୁ ନେଇକି ଭିଡ଼ିଓ ଅପଲୋଡ଼ ହେଇଯାଏ, ତାକୁ ନେଇକି ଆପଣ କ'ଣ କହିବେ?
ଆଜ୍ଞା। ବହୁତ ଖୁସି ଲାଗେ ମୋତେ, ଲୋକମାନେ ଚାହୁଁଛନ୍ତି ଦେଖିବା ପାଇଁ ତ ଅପଲୋଡ଼ ହେଉଛି, ସେଥିପାଇଁ ବହୁତ ଭଲ ଲାଗେ ମୋତେ। ଆଉ ମୋ ପରିବାର ଅଛନ୍ତି, ମୋ ହଜବେଣ୍ଡ ଅଛି, ମୋର ଗୋଟେ ଛୋଟ ଝିଅଟା ଅଛି 5 ଇୟର୍ସର, ସେଇଥିପାଇଁ ମୁଁ ଏତେ ଲଙ୍ଗ୍ ଗ୍ୟାପ୍ ନେଇଯାଇଥିଲି। ତ ମୁଁ ଚାହୁଁଛି ଆଉ ଥରେ ବ୍ୟାକ୍ କରିବା ପାଇଁ।
ଦିଦି, ଆଉ ଗୋଟେ କଥା, ଆମର ଯେଉଁ ସୋସିଆଲ ମିଡ଼ିଆରେ ପ୍ରାୟ ନେଗେଟିଭିଟି ଭିଡ଼ିଓ ଅପଲୋଡ଼ ହୁଏ, ଆପଣଙ୍କର ଫଟୋକୁ କେଉଁ ହିରୋ ସହିତ ଯୋଡ଼ିକି ସବୁ ହଜବେଣ୍ଡ ୱାଇଫ୍ ହଉ କି ଏମିତି ସବୁ ଖରାପ ୱେରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେମାନଙ୍କୁ ଆପଣ କ'ଣ ମେସେଜ ଦେବେ ଯାହାଫଳରେ ସେମାନେ ସୁଧାରି ପାରିବେ?
ଆଜ୍ଞା। ହଁ। ହଁ। ନାଇଁ, ଆକ୍ଚୁଆଲି ମୁଁ ଏଇତିକି ମେସେଜ୍ ଦେବି ଯେ ସେମାନେ ଯେଉଁଟା ବି କରୁଛନ୍ତି ଭାବି ଚିନ୍ତିକି କରନ୍ତୁ। ସେଇଥିପାଇଁ ଗୋଟେ ଗୋଟେ ରିପୋର୍ଟରକୁ ବହୁତ ଭଲ ପାଆନ୍ତି, ଆଉ ଗୋଟେ ଗୋଟେ ଲୋକଙ୍କୁ ଫେକ୍ କୁହନ୍ତି ସେଥିପାଇଁ। ଆଉ ଯଦି ଆପଣ ଯେଉଁଟା ବି କରୁଛନ୍ତି ଭାବନ୍ତୁ ଯେ ତାଙ୍କ ଉପରେ କ'ଣ ଇମ୍ପାକ୍ଟ ପଡ଼ିବ। ଆପଣମାନଙ୍କୁ ହିଁ ଲୋକ ଫେକ୍ କହିବେ, ଆମକୁ କେହି ଫେକ୍ କହିବେନି। ଆମ ବିଷୟରେ ଲୋକ ଜାଣିଛନ୍ତି, ଲୋକ ଅଲରେଡ଼ି ଜାଣିଛନ୍ତି। ଗୋଟେ ଲୋକ ଯଦି ରଙ୍ଗ ମେସେଜ୍ ଦେବେ, ଆଉ 5ଟା ଲୋକ ଅଛନ୍ତି ରାଇଟ୍ ମେସେଜ୍ ଦେବା ପାଇଁ। ତ ସେମାନଙ୍କୁ ମୁଁ ଏହା କହୁଛି, ଆପଣ ନିଜକୁ ସୁଧାରି ନିଅନ୍ତୁ। କାହା ସାଙ୍ଗେ କାହାକୁ ଯୋଡ଼ିକି କଲେ ଆପଣମାନଙ୍କ ଚ୍ୟାନେଲକୁ ବହୁତ ସବସ୍କ୍ରାଇବର ମିଳିବ କି କ'ଣ ରିଭ୍ୟୁ ମିଳିବ ନାହିଁ, ନେଗେଟିଭ୍ ପଏଣ୍ଟଟା ବେଶୀ ମିଳିବ ଆପଣଙ୍କୁ।
କ'ଣ କହିବେ ନୂଆ ବର୍ଷରେ ଆପଣ ଦର୍ଶକମାନଙ୍କୁ କ'ଣ କହିବେ?
ନୂଆ ବର୍ଷରେ ଏତିକି ଚାହିଁବି ସମସ୍ତେ ଭଲରେ ଥାଆନ୍ତୁ। ଏ କୋଭିଡ଼ ପାଇଁ ତ ବହୁତ ବହୁତ ପ୍ରୋବ୍ଲେମ୍ ଗଲା, ତ ଯେଉଁମାନେ ଯାହା ଲସ୍ କରିଛନ୍ତି ତାଙ୍କୁ ତ ଫେରି ପାଇବେନି, ବଟ୍ ଷ୍ଟିଲ୍ ମୁଁ ଚାହୁଁଛି ମୁଭ୍ ଅନ୍ କରନ୍ତୁ, ବହୁତ ଭଲରେ ଥାଆନ୍ତୁ। ଆଉ ଆଶା କରୁଛି ଆଉ ଏମିତି ସିଚୁଏସନ୍ କେବେ ବି ନ ଆସୁ ଲାଇଫ୍ରେ।
Thank you.
Okay, thank you.